ଯେ ଏ ବର୍ଷ 96 କୋଟି 88 ଲକ୍ଷ ଭୋଟର ଭୋଟ ଦେବା ପାଇଁ ଯାଉଛନ୍ତି। 2019ରେ ଏ ସଂଖ୍ୟା 91 କୋଟି 10 ଲକ୍ଷ ଥିଲା। 2014ରେ ଦେଶରେ 83 କୋଟି 40 ଲକ୍ଷ ଭୋଟର ଥିଲେ। ଏ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। ପ୍ରଥମ ନିର୍ବାଚନ ଯେତେବେଳେ 1951ରେ ହେଇଥିଲା, ସେତେବେଳେ ଭୋଟରଙ୍କ ସଂଖ୍ୟା 17 କୋଟି 30 ଲକ୍ଷ ଥିଲା। ଏଥର ମହିଳା, ଯୁବବର୍ଗ, ଆଦିବାସୀ, ଦିବ୍ୟାଙ୍ଗ ଏମାନଙ୍କ ଉପରେ ଅଧିକ ଫୋକସ୍ ରହିବ। ଏମିତି 1 କୋଟି 90 ଲକ୍ଷ ଭୋଟର ଅଛନ୍ତି ଯେଉଁମାନେ 18ରୁ 19 ବର୍ଷ ଭିତରେ, ଅର୍ଥାତ୍ ପ୍ରଥମ ଥର ପାଇଁ ଭୋଟ ଦେବେ। 20ରୁ 29 ବର୍ଷ ବର୍ଗ ଭିତରେ ଅଛନ୍ତି 19 କୋଟି 70 ଲକ୍ଷ ଭୋଟର। ମୋଟ ଭୋଟରଙ୍କ ଭିତରେ 22ରୁ 23% ଯୁବ ଭୋଟର, ଯେଉଁମାନଙ୍କ ବୟସ 30 ଭିତରେ। ଏହି ବର୍ଗ ଉପରେ ବିଭିନ୍ନ ରାଜନୈତିକ ଦଳର ନଜର ରହିବ। 2024 ନିର୍ବାଚନରେ 1 କୋଟି 80 ଲକ୍ଷ ଭୋଟରଙ୍କର ବୟସ 80 ବର୍ଷ ଉପରେ। ଶତାୟୁ ଭୋଟରଙ୍କ ସଂଖ୍ୟା 2,38,000, ଯେଉଁ ସଂଖ୍ୟା ପରିସଂଖ୍ୟାନ ଆମେ ଦେଉଥିଲୁ। 48,000 ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି ସାରା ଦେଶରେ, ଯେଉଁମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ଏଥର ଦେଶରେ 88,50,000 ଭୋଟର ଅଛନ୍ତି ଭିନ୍ନକ୍ଷମ ଭୋଟର, ଆଉ ସରକାର ବାଛିବା ପାଇଁ 97 କୋଟି ଭୋଟର ଯାଉଛନ୍ତି।